ନୋଟବନ୍ଦୀର 5 ବର୍ଷ ପୂରିଛି, ଯେତେବେଳେ 500 ଆଉ 1000 ଟଙ୍କା ନୋଟ୍ ମାର୍କେଟରୁ ଉଭାନ ହୋଇଯାଇଥିଲା। ନଭେମ୍ବର 8, 2016 ରାତି 8ଟାରେ ପ୍ରଧାନମନ୍ତ୍ରୀଙ୍କ ଭାଷଣ, "ମିତ୍ରୋ, 500 ଆଉ 1000 ଖେଳ ଖତମ।" ସରକାର ନୋଟବନ୍ଦୀ କରିଥିଲେ ଦେଶରୁ ବ୍ଲାକ୍ ମନିକୁ ନିପାତ କରିବା ପାଇଁ, ଦେଶରେ ଜାଲ ନୋଟ କାରବାର ବନ୍ଦ କରିବା ପାଇଁ, ମାର୍କେଟରେ କ୍ୟାସ୍ କାରବାରକୁ କମ୍ କରି ଡିଜିଟାଲ ତଥା ଅନଲାଇନ୍ ପେମେଣ୍ଟକୁ ବୃଦ୍ଧି କରିବା ପାଇଁ। ତାହେଲେ ହେଲା କ'ଣ? ସରକାର ଯେମିତି ଚାହିଁଥିଲେ ସେଇଆ ହୋଇନି କି? ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିକଟରେ କହିଥିଲେ, ଭାରତର ମାର୍କେଟରେ ଯେଉଁ କ୍ୟାସ୍ ଏବେ ରହିଛି ତାହା ଜିଡିପିର 14.5%। ମାନେ ଯେତିକି ଆମର ଅର୍ଥନୈତିକ କାରବାର ତଥା ଉତ୍ପାଦନ ହେଉଛି, ସେଥିରେ କ୍ୟାସ୍ ବ୍ୟବହାର ଆହୁରି ବଢ଼ି ବଢ଼ି ଚାଲିଛି। ଲୋକଙ୍କ ପାଖରେ 2015-16ରେ 17 ଲକ୍ଷ କୋଟି କ୍ୟାସ୍ ଥିବାବେଳେ 2021-22ରେ ଏବେ 28.5 ଲକ୍ଷ କୋଟିରେ ପହଞ୍ଚିଛି। 2016ରେ 1000 ଟଙ୍କିଆ ନୋଟ୍ ମାର୍କେଟରେ 39% ଥିବାବେଳେ 500 ମାତ୍ର 47% ଥିଲା। ଆଉ ନୋଟବନ୍ଦୀ ସମୟରେ ଆସିଲା ପିଙ୍କ ନୋଟ୍ 2000 ଟଙ୍କିଆ, ମାର୍କେଟରେ 50% ଅକ୍ତିଆର କରିଥିଲା। କିନ୍ତୁ ପରେ ପରେ 2000 ନୋଟ୍ ଛପା ବନ୍ଦ ହୋଇଗଲା। ଆରବିଆଇ ବି ମାର୍କେଟକୁ ଆଉ ଛାଡ଼ୁନାହିଁ। ଏବେ ପ୍ରଶ୍ନ ଉଠୁଛି, ଡିଜିଟାଲ ପେମେଣ୍ଟରେ ବି ତ ଗ୍ରୋଥ୍ ହୋଇଛି। ଅକ୍ଟୋବର 2021ରେ ପ୍ରଥମ ଥର ପାଇଁ ୟୁପିଆଇ ଟ୍ରାଞ୍ଜାକ୍ସନ୍, ମାନେ ମୋବାଇଲ ଦ୍ୱାରା ଯେଉଁ ପେଟିଏମ୍, ଫୋନ୍ପେ ଇତ୍ୟାଦିରେ ପ୍ରାୟ 8 ଲକ୍ଷ କୋଟି କାରବାର କରାଯାଇଛି। କୋଭିଡ଼ ପରେ ଲୋକେ ଅତ୍ୟାବଶ୍ୟକ ସାମଗ୍ରୀ ଗଚ୍ଛିତ କରିବା ଆରମ୍ଭ କରିଦେଇଥିଲେ, ତେଣୁ ଅଧିକ କ୍ୟାସ୍ ପାଖରେ ରଖୁଥିଲେ। ଦେଶରେ ଏବେ ବି 15 କୋଟିରୁ ଅଧିକ ଲୋକଙ୍କ ବ୍ୟାଙ୍କ ଖାତା ନାହିଁ। ଦେଖିବାକୁ ଗଲେ ନୋଟବନ୍ଦୀ ଦ୍ୱାରା ଜାଲ ନୋଟ କିଛି କାଂଶରେ କମିଛି, କିନ୍ତୁ ଏବେ ବି ବ୍ଲାକ୍ ମନିର କାୟାକୁ ରୋକାଯାଇପାରି ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।